ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ସିଦ୍ଧିର ବାପା ଏସବୁ କରୁଛନ୍ତି ବୋଲି ସିଦ୍ଧି ଟୋଟାଲି ବିଶ୍ୱାସ କରୁନଥିବାରୁ ଭୂମି ସିଦ୍ଧିକୁ ପୋଲିସ ଷ୍ଟେସନ ନେଇ ଆସି କହିବେ କି ଆସ ମୋ ସହିତ ଆସ, ଦେଖିବୁ, ଆସ ଟିକେ ଭଲସେ ଦେଖ, ଆକାଶ ଆଜି କେତେ ହଇରାଣ ହେଉଛନ୍ତି, ସେ କେତେ କଷ୍ଟ ପାଉଛନ୍ତି, ତାଙ୍କର କେମିତି ଅବସ୍ଥା ହେଇଛି ଦେଖ। କାହିଁକି ଜାଣିଛୁ? କାହିଁକି ନା ତୋ ବାପା ଆମମାନଙ୍କୁ ସବୁବେଳେ ଶତ୍ରୁ ବୋଲି ଭାବିଛନ୍ତି ନା। ତୋ ବାପା ସବୁବେଳେ ଆମମାନଙ୍କର କିଛି ନା କିଛି କ୍ଷତି କରିବାକୁ ଚେଷ୍ଟା ମଧ୍ୟ କରିଛନ୍ତି। କେବଳ ତୋରି ବାପାଙ୍କ ପାଇଁ ଆଜି ମୋ ସ୍ୱାମୀଙ୍କର ଏ ଅବସ୍ଥା ହେଇଛି। ଏଠି ଆସିକି ସେ ଠିକ୍ସେ ଖିଆପିଆ କରିଛନ୍ତି କି ନାହିଁ ସେଇଟା ବି ଆମେମାନେ ଜାଣିନାହୁଁ। ତୋତେ ଆମ ଘର ରୁମ୍ ସବୁବେଳେ ଛୋଟ ଲାଗୁଛି ନା, ଅନକମ୍ଫର୍ଟେବୁଲ୍ ଲାଗୁଛି ନା? ଟିକେ ଭଲସେ ଦେଖ ଆକାଶକୁ, ଦେଖ ସେ କେମିତି ଖାଲି ଚଟାଣରେ ଧୂଳି ମାଟିରେ ଶୋଇଛନ୍ତି ସିଦ୍ଧି। ପୁଣି ଭୂମି କହିବେ ସିଦ୍ଧି, ଆରେ ଛାଡ଼େ, ମୁଁ କ'ଣ ପାଇଁ ତୋତେ ଏସବୁ କହୁଛି? ତ ତୋତେ ଏସବୁ କଥା କହି କିଛି ଫରକ ପଡ଼ୁନଥିବ ନା? ସିଦ୍ଧି ଭୂମିକୁ ଆଶ୍ଚର୍ଯ୍ୟ ହେଇକି ଅନାଇ। ଭୂମି ଯାହା ନାହିଁ ତା ମନ ଇଚ୍ଛା ଗାଳି ପକାଏ ଆଉ ବହୁତ କଷ୍ଟ ହୁଏ ସିଦ୍ଧିଙ୍କୁ ମଧ୍ୟ ଏ ଭୂମିର ଏ କଥା ସବୁ ଶୁଣି। ଏପଟେ ଆକାଶ କହିବେ କି ପ୍ଲିଜ୍ ଭୂମି, ତମେ ଆଉ କିଛି ବି କୁହନି, ମୁଁ ଠିକ୍ ଅଛି, ତମେ ଜମାରେ ବି ଟେନସନ୍ ନିଅନି। ଆକାଶ କହିସାରିବା ପରେ ଆକାଶଙ୍କ ହାତକୁ ଭୂମି ଦେଖିଦିଅନ୍ତି ଆଉ କହିବେ କି ଭୂମି, ଆକାଶ, ଏ କ'ଣ ତମ ହାତ ଏତେ ଦାଗ ସବୁ କ'ଣ, ଇଏ କ'ଣ ଆକାଶ? ଆକାଶ ନିଜ ହାତକୁ ନିଜେ ଡ୍ରେସ୍ ଦ୍ୱାରା ହାତକୁ ଘୋଡ଼େଇକି କହିବେ କି ନାଇଁ ନାଇଁ, ସେ କିଛି ନୁହେଁ ଭୂମି, ସେ କିଛି ନୁହେଁ। ତାପରେ ଭୂମି ରାଗି କହିବେ କି ଇନ୍ସପେକ୍ଟର, ଆପଣ ଏମିତି କରିପାରିବେନି। ଆକାଶଙ୍କ ଉପରେ ଯାହା ବି ଚାର୍ଜ ଲାଗିଛି ସେଇଟା ଏ ଯାଏଁ ବି ପ୍ରୁଫ୍ ହେଇପାରିନି। ଆପଣ ତାଙ୍କୁ ଏମିତି ବାଡ଼େଇ ପାରିବେନି, ଏଇଟା ଇଲିଗାଲ। ମୁଁ ଆପଣଙ୍କ ଏଗେନଷ୍ଟରେ କେସ୍ କରିନେବି। ଭୂମିର କଥାକୁ ପୋଲିସ ମାନେ ପରିହାସ କରିକି ବହୁତ ସାରା ହସନ୍ତି ଖି ଖି ହେଇକି। ଏପଟେ ଇନ୍ସପେକ୍ଟର କହିବେ କି ମ୍ୟାଡ଼ାମ୍, ଇଏ ଯେ ପର୍ଯ୍ୟନ୍ତ ଆମ ଜେଲ୍ କଷ୍ଟଡ଼ିରେ ଅଛି ଆମେ ୟା ସହ କିଛି ବି କରିପାରୁ। ତା ସହିତ ଆସାମୀମାନଙ୍କ ଠାରୁ ସତ କଥା ତ ଏମିତି ବାହାର କରାଯାଏ ନା। ତାପରେ ଭୂମି ଆକାଶକୁ କହିବେ କି ନାଇଁ ଆକାଶ, ମୁଁ ତୁମକୁ ଗୋଟେ ସେକେଣ୍ଡ ବି ରହିବାକୁ ବି ଦେବିନି ଏଠି, ମୁଁ ତୁମକୁ ଏଠୁ ନେଇକି ହିଁ ଯିବି। ଭୂମି ତାପରେ ଇନ୍ସପେକ୍ଟର ସହିତ କଥା ହେବାକୁ ଯାଆନ୍ତି ଆଉ ଆକାଶ ଏପଟେ କହିବେ କି ଭୂମି ରୁହ, ଆକାଶ କହିବେ କି ଭୂମି ରୁହ, ଅଟକେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଭୂମି ଶୁଣିବାକୁ ନାରାଜ ହୁଅନ୍ତି। ପୁଣି ଭୂମି କହିବେ ଏପଟେ କି ସାର୍, ମୋତେ କୁହନ୍ତୁ, ମୋତେ ଆକାଶକୁ ବାହାର କରିବା ପାଇଁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଇନ୍ସପେକ୍ଟର କହିବେ କି ବେଲ୍ ପାଇଁ ଯେତିକି ଟଙ୍କା ଲାଗିବ ସେଇତକ ଦେଇଦିଅ ଆଉ ୟାଙ୍କୁ ଏଠି ନେଇଯାଅ। ଭୂମି କହିବେ କି କେତେ ଟଙ୍କା ସାର୍? ଇନ୍ସପେକ୍ଟର କହିବେ କି ମାତ୍ର 1 ଲାଖ, ମାନେ ଲକ୍ଷ ଟଙ୍କା। ଭୂମି ଆଶ୍ଚର୍ଯ୍ୟ ହେଇଯାଏ। ସୋ ଦର୍ଶକ ବନ୍ଧୁ, ଭୂମି କ'ଣ ଲକ୍ଷ ଟଙ୍କା ଆରେଞ୍ଜ କରିକି ଆକାଶକୁ ବେଲ୍ କରିପାରିବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।